ଭଲ କରି ଦେଖନ୍ତୁ ଟିକେ ଏ ଦୃଶ୍ୟକୁ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସାଁପୁର ପଞ୍ଚାୟତ ଗୋବିନ୍ଦା ପୋଖରୀ ଗାଁର 75 ବର୍ଷୀୟ ବୃଦ୍ଧ ନିରଞ୍ଜନ ବାରିକ। ବୟସର ସାୟାହ୍ନରେ ନିରଞ୍ଜନ ଆଖିକୁ ଆଉ ଭଲ ଭାବରେ ଦୃଶ୍ୟ ହେଉନାହିଁ। ହାତ ଥରୁଛି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ବଳ ବୟସ କମିଗଲାଣି, ତେଣୁ କାମ କରିବାକୁ ଆଉ ଜୁ ନାହିଁ। କେବେଠାରୁ ଝିଅ ବାହା ହୋଇ ଶାଶୁ ଘରକୁ ଚାଲିଗଲାଣି। କିଛିଦିନ ହେଲା ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ଗତ ଫନି ବାତ୍ୟାରେ ଘର ମାଟିରେ ମିଶିଯିବା ପରେ ଏବେ ଅସହାୟ ଅବସ୍ଥାରେ ଛିଣ୍ଡା ପାଲ ତଳେ ଆଶ୍ରୟ ନେଇଛନ୍ତି ନିରଞ୍ଜନ। ଘର ଖଣ୍ଡିଏ ପାଇଁ ସରକାରୀ ବାବୁମାନଙ୍କୁ ବାରମ୍ବାର ଗୁହାରି କରି ଥକିଗଲେଣି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ନିରଞ୍ଜନକୁ 60 ଟପିଥିଲେ ବି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ଚାଉଳ ମଧ୍ୟ ମିଳୁନାହିଁ।
ପୁଅ ସ୍ତ୍ରୀ ମରିଯାଇଛନ୍ତି। ଆଉ ସେମିତି ନିଜେ ଚଳୁଥିଲି, ସେମିତି ଖିଆପାର କରି ଚଳୁଥିଲି। ଆଉ ଏବେ ଆଉ ଏଇଠି ମାସେ ହେଲା ଆଉ କୁଆଡ଼େ ଯାଇ ଆସିପାରୁନି, ଦେହ ଟିକେ ଅଧିକା ଖରାପ ହେଇଯିବାରୁ। ଆଉ କେମିତି ଆଉ ରହିବି? ଘରଟାରେ ଥିଲେ ସିନା ସୁବିଧାରେ ଟିକେ ରହୁଥାନ୍ତି। ଆଉ ଘର ନାହିଁ ବୋଲି ମୁଁ ଆପତ୍ତି କରିଛି ବାବୁମାନଙ୍କ ଆଗେ ସାଙ୍ଗରେ। ଘର ବଖରାଇ ଦେଲେ ମୁଁ ଦୁଇଟା ଫୁଟେଇକିରି ଖାଇବି କି ଟିକେ ଶାନ୍ତିରେ ଶୁଆବସ କରିବି। ଆଉ
ନିରଞ୍ଜନଙ୍କର ଏଭଳି ଦୁର୍ଦ୍ଦଶା ଦେଖି ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇବା ସହ କିଏ କେତେବେଳେ ଖାଇବାକୁ ଗଣ୍ଡେ ଆଣି ଦେଉଛନ୍ତି। ଯେଉଁଦିନ କିଛି ମିଳୁନି, ସେଦିନ ପାଣି ପିଇ ଉପାସରେ ରହିବାକୁ ପଡୁଛି ଏହି ବୃଦ୍ଧଙ୍କୁ। ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ପ୍ରଶାସନ ତାଙ୍କୁ ଖାଦ୍ୟ, ବାସଗୃହ ପରି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ତାଙ୍କ ସ୍ତ୍ରୀ ମରିଗଲେଣି, ଗୋଟାଏ ଝିଅ ବିବାହ ହେଇ ପଳେଇଲେଣି। ଆଉ ଭତ୍ତା ଫତ୍ତା ପାଉନାହାନ୍ତି, ବହୁ ଅସୁବିଧାରେ ଚଳୁଛନ୍ତି। ଆଉ ଘର ବି ନାହିଁ, ଏ ଦେଖୁଛନ୍ତି କୁଡ଼ିଆ ଭିତରେ ପଇଛନ୍ତି। ଆଉ ଚାଉଳ ଫାଉଳ କିଛି ପାଉନାହାନ୍ତି ସେ କହୁଛନ୍ତି।
75 ବର୍ଷ ତାଙ୍କୁ ହେଲାଣି। ଆଉ ଫନି ବାତ୍ୟା ତାଙ୍କ ଘର ଭାଙ୍ଗି ଯାଇଛି, ପଲିଥିନ୍ ଭାଙ୍ଗି ରହିଥିଲା, କିନ୍ତୁ ଏବେ ଯେଉଁ ମେଘ ପବନ ହେଲା ପଲିଥିନ୍ ଉଡ଼ି ଯାଇଛି। ସେ ସେମିତି ଆଉ ବୃଦ୍ଧ ଅବସ୍ଥା, ସେ ଚାଲି ବୁଲି ଯାଇପାରୁନାହାନ୍ତି। ବାରିକ କାମ କରୁଥିଲେ, ଏବେ ଆଉ କରିପାରୁନାହାନ୍ତି। ଆଉ
ପରିଣତ ବୟସରେ ଝୁମ୍ପୁଡ଼ି ଘର ଭିତରେ ଦୁର୍ଦିନରେ କାଳ କାଟୁଛନ୍ତି 75 ବର୍ଷର ବୃଦ୍ଧ ନିରଞ୍ଜନ ବାରିକ। ନା ତାଙ୍କୁ ମିଳୁଛି ଭତ୍ତା, ନା ତାଙ୍କୁ ମିଳୁଛି ସରକାରୀ ଆବାସରେ ଘର ଖଣ୍ଡିଏ, ନା ପେଟକୁ ଗଣ୍ଡେ ସରକାରୀ ଚାଉଳ। ସତେ ଯେମିତି ସମସ୍ତ ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ଅପହଞ୍ଚ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।